ଶାଶୁ ମାଆ। ବାସର ରାତିର ପରଠାରୁ ରାତ୍ରି ତା ଶାଶୁକୁ ହାଡ଼େ ହାଡ଼େ ଚିହ୍ନି ଦେଇଛି। ପ୍ରେମ ବିବାହରେ ଅସନ୍ତୁଷ୍ଟ ଶାଶୁ ପୁତ୍ରବଧୂର ଭୋର 4ଟାରେ ନ ଉଠି ଅଳସ ଭାଙ୍ଗି 5ଟା ବେଳକୁ ଉଠିବା ଅସହ୍ୟ ବୋଲି କଥାରେ ନ କହି ସକାଳେ ଗୁରୁଗୁରୁ ହୋଇ ମୁହଁ ଝିଙ୍ଗାସି ବିନା ଚପଲରେ ଦୁଆର ମୁହଁ ଖରକିବା ବେଳେ ମୁଣ୍ଡି ପହଁରାର ପଛପଟ କିଳା ଖସାକୁ ନୂଆ ଶିଳପୁଆରେ ପିଟିବା ଥିଲା ହୁଏତ ଶାଶୁପଣିଆ। ସହରରେ ହାୱାରେ ବାଜି ବଡ଼ ହୋଇଥିବା ରାତ୍ରି ମଧ୍ୟ ନିପଟ ଗାଉଁଲି ଶାଶୁଘର ଜୀବନକୁ ଅତି ସହଜରେ ଆପଣେଇ ନେଉଥିଲା। ନୀତି ମାଆ ଅଷ୍ଟମଙ୍ଗୁଳା ଦିନ ଅନେକ କିଛି ଶିଖେଇ ଦେଇଥିଲା। ଗାଁରେ ସ୍ତ୍ରୀଲୋକଙ୍କ ନୂଆ ବୋହୂର ଗହଣା ଦେଖାରେ ନାକ ଟେକିବା। ସବୁ ଚିଜ୍ ନ ପରଖି ବୁଢ଼ାବୁଢ଼ିଆ କେଇଟି କହିଦିଅନ୍ତି, ଅମୁକ କାମଟି ପିଆଶାଳ କି କରଞ୍ଜ କି ଶିଶୁମଞ୍ଜ ନୁହେଁ, କିନ୍ତୁ ଚାକୁଣ୍ଡା କି ପାଣିଖିଆ ଶାଗୁଆନ ମନ୍ଦମଞ୍ଜ ନୁହେଁ। ଆଜିକାଲି କାମ କେବଳ ଫିନିସିଂ ରଙ୍ଗରେ। ଗାଁ ଛୁଆ ଗଦି କୁଦେଇବା ନୂଆ ନୁହେଁ। ଅଳତା ଦେଖି ଚାହିଁ ଲଗେଇଦେବୁ, ଯେପରି ମାର୍ବଲରେ ନ ବାଜେ କି ନୂଆ ଚଟ ରଙ୍ଗ ନ ହୁଏ। କେହି କେହି ମାଇପି ଅନ୍ୟ ପାଦର ଛଟା ଅଳତା ଉପରେ ନିଜ ପାଦ ରଖିବେ ନାହିଁ। ବହୁତ ବାରଣ ବାରେ। ଅମୁକ ମା ଶାଶୁ, ଖୁଡ଼ୀଶାଶୁ, ନଣନ୍ଦ। ଆଉ ଶାଶୁକୁ ଜଗି ଚଳୁଥିବୁ, ସେଇ ତୋର ମା ବାପା। ତା ମନ ଊଣା ହେଲେ ତୋ ମା ବାପା ସ୍ୱର୍ଗରେ ଥାଇ ତୋତେ ଶାପ ଦେବେ, ଇତ୍ୟାଦି ଇତ୍ୟାଦି। ଅଷ୍ଟମଙ୍ଗୁଳାରେ ରାତ୍ରି ଲୁଚିଥିଲା ନୀତି ମାଆ ଘରେ। ପ୍ରେମ ବିବାହ ହେଲେ ମଧ୍ୟ ସ୍ୱୀକୃତି ଥିଲା ତିନି ପରିବାର ମଧ୍ୟରେ। ପୁଅ IT engineer, ଦେଖିବାକୁ ସୁନ୍ଦର, ସୁଢଳ ଆଉ ନମ୍ର। ପିଲାଦିନରୁ ପ୍ରତ୍ୟେକ କଥାରେ ନା ନା କରୁଥିବା ଦାଦା ଖୁଡ଼ୀ ହଁ କରିଥିଲେ ବିନା ଡିମାଣ୍ଡ ଯୌତୁକ ଦେଖି। କିନ୍ତୁ ପିଇସୀ ପିଇସା 2 ଗୁଣ୍ଠ ଜମି ବିକ୍ରି ପର୍ଯ୍ୟନ୍ତ ଟାଣ ରଖିଥିଲେ। ରାତ୍ରିର ବାପା ବୋଉ ଦୁର୍ଘଟଣାରେ ଅନ୍ୟ ଦୁନିଆକୁ ଚାଲିଯିବା ପରେ ନୂଆ ଖୁଡ଼ୀର ସାହସ ନଥିଲା 5 ମାସ ଗର୍ଭ କଷଣରେ ରାତ୍ରିକୁ ସମ୍ଭାଳିବାକୁ। ଖୁଡ଼ୀଙ୍କ ବୋଉ କୁଆଡ଼େ ବାରମ୍ବାର ଝିଅ ଜ୍ୱାଇଁକୁ ତାଗିଦ କରୁଥାଏ ତାଙ୍କରି ପାଖେ ରହି। ଆଉ ଇଏ ବାହାଘର ବେଳେ କୁଆଡ଼େ ଦାଦା ଏକୁଟିଆ ଘରେ ପଶି କାନ୍ଦୁଥିଲେ। କିନ୍ତୁ ଝିଅ ଆଉ ସମୟ ନଈର ସୁଅ, ବହିଯାଏ ବହିଗଲା ଦୂର ପର୍ଯ୍ୟନ୍ତ। ପିଇସାଙ୍କ ଚଳଣି ସେ ଖଣ୍ଡକରେ ଡାକ ଥିଲା। ନିଜ ଝିଅ ପୁଅ ସହିତ ସହରରେ ସେଇ କଲେଜରେ ରାତ୍ରିକୁ ପଢ଼ାଇଲେ। ଗ୍ରାଜୁଏସନ୍ ପରେ ବିଇଡି। ଦକ୍ଷତାରେ ଶିକ୍ଷୟିତ୍ରୀ ହୋଇପାରିବେ ଭଉଣୀ ଦିଜଣ। ବଡ଼ ଭାଇ ଅଧିକ ପଢ଼ିବାକୁ ବିଦେଶ ଗଲା। ସେଇ କଲେଜରେ ସେ ଜୁନିୟର ଆର୍ଟସ ଷ୍ଟୁଡେଣ୍ଟ ଥିବାବେଳେ କଲେଜ ଟପ୍ପର ଗ୍ରାଜୁଏସନ୍ ସିନିୟର ରୁଦ୍ର ସହ ଭେଟ ଲାଇବ୍ରେରୀରେ। ବନ୍ଧୁତାରୁ ପ୍ରେମ। ପିଇସୀ ପରେ ପିଇସାଙ୍କ କାନକୁ କଥା ଘୁଞ୍ଚିଲା। ସେ ଅରାଜି ହେଲେ ନାହିଁ। ରାତ୍ରିର ଖୁସି ପାଇଁ ବିବାହ ପ୍ରସ୍ତାବ ପଡ଼ିଲା। ତିନି ପରିବାର ରାଜିରେ ବିବାହ ହେଲା। ବିବାହ ପୂର୍ବରୁ ଦାଦା ଆଣିଥିଲେ ସୁନା କାନଫୁଲ, 2 ଭରିର ହାର ଆଉ 30,000 ଟଙ୍କା। ଖୁଡ଼ୀର ମା ଯେବେଠାରୁ ଇହଲୀଳା ନେଇଛି ସେବେଠାରୁ ଦାଦା ଭଲରେ ମନ୍ଦରେ ରାତ୍ରି ରାତ୍ରି ବୋଲି ପାଣି ପିଉନାହାନ୍ତି। ସେ ଭାଳି ହେଉଛନ୍ତି କି ମଲେ ନର୍କ ଯିବେ। ଝିଆରୀକୁ 25 ବର୍ଷ ଅବହେଳା କରି ଯେଉଁ ପାପ କରିଛନ୍ତି ସେଥିପାଇଁ। କିନ୍ତୁ ରାତ୍ରି ସମୟ ଆଉ ପରିସ୍ଥିତିକୁ ଦୋଷ ଦିଏ, ଦାଦା ଖୁଡ଼ୀଙ୍କୁ ନୁହେଁ। କିନ୍ତୁ ପିଇସୀ ପିଇସା ସମୟ ଓ ପରିସ୍ଥିତି ଉପରେ ଥିବା ଈଶ୍ୱର ବୋଲି ମାନେ। ବାହାଘର ସରିଲା। ଚତୁର୍ଥୀ ପରଠାରୁ ଶାଶୁ ଚିନ୍ତା। ଶ୍ୱଶୁର କିନ୍ତୁ କୋଟିଏରେ ଗୋଟିଏ। ରାତ୍ରିର ହଁରେ ହଁ, ରାତ୍ରିର ନାଁରେ ନାଁ। ଏକାବେଳେ ନିର୍ମାୟ ଲୋକ ଜଣେ। ବେଳେବେଳେ ବୋହୂ ସହ ବସି କଲେଜ କଥା ଶୁଣନ୍ତି। ଆଧୁନିକ କବିତା କିମ୍ବା ରୁଦ୍ରର କିଛି ଗୁଣ ଯାହା ସେ ବାପ ହୋଇ ଜାଣି ନାହାନ୍ତି। କିନ୍ତୁ ଶାଶୁ ମୁହଁ ମୋଡ଼ନ୍ତି। କେଇଦିନର ବୋହୂ ଏମିତି ହେଁ ହେଁ ଫେଁ ଫେଁ କେମିତି ହେଉଛି ଶ୍ୱଶୁର ସହିତ। ପଡ଼ିଶା ଜାଣନ୍ତି, ଟାହିଟାପରା ହୁଅନ୍ତି କି ଶାଶୁ ପାଠୋଇ ବୋହୂକୁ ସହିପାରୁନି, ବୋହୂ ମୂର୍ଖ ଶାଶୁକୁ ହେଳା କରୁଛି। ଶାଶୁଘର ପାଇଟି, ବନ୍ଧୁବାନ୍ଧବ, ସୁକୃତ ଇତ୍ୟାଦି କଥା ବୁଝୁ ବୁଝୁ ରାତି ପାହେ। ବୋହୂ ସହ ଦିପଦ କଥା ହେବାକୁ ତର ସହେ ନାହିଁ। ବୋହୂ ପାଖକୁ ତ ଲେଖାଯୋଖା ନଣନ୍ଦ ପୁଳାଏ ବୁଲନ୍ତି। ସେମାନଙ୍କ ସହ ହସଖୁସି ଦେଖି ବେଳେବେଳେ ଶାଶୁ ହସନ୍ତି ତ ବେଳେବେଳେ ଗଞ୍ଜଣା ଦିଅନ୍ତି। ଅଷ୍ଟମଙ୍ଗୁଳା ବେଳକୁ ଜଣେ ଝିଅ ଥିଲା ବୋଧେ। ଦିନେ ଆସି ଶାଶୁଙ୍କୁ କହିଲା, ଆଜି ତୋ ବୋହୂ ମାସେଇଲା, ରାତି ପାହିଲେ ଅଷ୍ଟମଙ୍ଗୁଳା ବନ୍ଧୁ ହୋଇଯାଇଥାନ୍ତେ ପୁଅ ବୋହୂ। ବୋହୂ ରଜସ୍ୱଳାରେ ଆଉ କ'ଣ ଏ କାମ ହେବ? ଫୋନ୍ କରି ତା ପିଇସୀକୁ ମନା କରିଦେଲା। ସାଇପଡ଼ିଶା କି ବନ୍ଧୁବାନ୍ଧବଙ୍କ ଘରେ 2 ଘଣ୍ଟା ବୋହୂ ମୁହଁ ଲୁଚେଇ ଦେଲେ କାମ ଦଫା। ଫୋନ୍ କରୁଥାଏ ରୁଦ୍ରର ଦାଦା ଶ୍ୱଶୁର ଘରକୁ। ସେବେ ନୀତି ମା ନୀତିକୁ ଧରି ନୂଆ ବୋହୂ ଦେଖିବାକୁ ଆସିଥାଏ।
ସେ ଶାଶୁ ମାଆଙ୍କ ଗାଁ ଝିଅ, ଲେଖାଯୋଖାରେ ଭଉଣୀ ହେବ। ସବୁ ଶୁଣିସାରି ନିତି ମା'ର ରାଗ ତଳିପାରୁ ତାଳୁ ଚଢ଼ିଗଲା। ଭଉଣୀକୁ ଗାଁ ଝିଅ ଥାଉ ଥାଉ ଏତେ ଦୂର ନୂଆ ବୋହୂଟାକୁ ପଠେଇଦେବୁ? ମୋ ଘରେ ତୋ ବୋହୂ ଦି ଚାରିଘଣ୍ଟା ମୁହଁ ଲୁଚେଇଲେ କ'ଣ ତୋ ମୁହଁ ଜଳିଯିବ କି ଭାବୁଚୁ? ନା ମୋ ପାଖରେ ନାହିଁ ତୋ ବୋହୂକୁ ଭଲମନ୍ଦ କିଛି ଦେଇ ବିଦାୟ ଦେବାକୁ? ଏତକ କଥା ଶୁଣି ରାତ୍ରି ଝରକା ପଟୁ ଦେଖୁଥାଏ ଗୋଟିଏ ଚଣ୍ଡୀ। କଥାରେ ଅଛି, ଦୁଇ ମାଇପେ ହସି ତାରା ଗଣିଲେ ବସି। ଅଷ୍ଟମଙ୍ଗୁଳା ଖରାବେଳେ ଖାଇପିଇ ରାତ୍ରି ସହ ସୁଖ ଦୁଃଖରେ ମାତିଲା ନିତି ମା। ତା ଆଖିରୁ କେଇଟୋପା ଲୁହ ନିଗିଡ଼ିଲା ରାତ୍ରିର ପିଇସାଙ୍କ ଦୁର୍ଦ୍ଦଶା ଶୁଣି। ରାତ୍ରିର ବଡ଼ ଭାଇ ବାଧିକିଲା ବିଦେଶରେ। ପେଟରେ ଟ୍ୟୁମର। ପାଠପଢ଼ା ଛାଡ଼ି ଭାରତରେ ତ ସେତିକି ଖର୍ଚ୍ଚ ହେବ ଏବଂ ପାଠ ବାଟମାରଣାରେ ଯିବ। ଖର୍ଚ୍ଚକୁ ବଣିଜ ହାନି ଚିନ୍ତା ଧ୍ୟାନ ନ ଦେଇ ପୁଅ ଚିନ୍ତାରେ ବେଶି ବଣିଜ ବୁଡ଼ିଲା। ପୁଅ ସୁସ୍ଥ ହୋଇ ପଢ଼ାରେ ଧ୍ୟାନ ଦେଲାବେଳକୁ ରାତ୍ରିର ବାହାଘର। ପାଉଣା ନ ଥାଏ ପିଇସାଙ୍କ ପାଖେ। ଜମାପୁଞ୍ଜି ଖାତା ଭାଙ୍ଗିଲେ। ଯଦି ବେଳକୁ ରାତ୍ରିର ଦାଦା ପହଞ୍ଚି ନ ଥାନ୍ତେ, ତେବେ ଦୁଇଗୁଣ୍ଠ ସୁନାଫଳା ଜମିକୁ ବିକିବାକୁ ପିଇସା ପଛେଇ ନ ଥାନ୍ତେ। ନିତି ମା ସକେଇ ହୋଇ ପଡ଼ିଲା। ଏତେ ଦୁଃଖ ଗୋଟିଏ ନିରିମାଖି ବାପ ମା ଛେଉଣ୍ଡ ପିଲା ଭାଗରେ କାହିଁକି ଦେବତା ରଖିଛି ବୋଲି ନିଜ କପାଳରେ ହାତ ଦେଇ କୁହେଇ ହେଲା। ବିଦାୟ ଦେବାବେଳେ କହିଥିଲା କାନେ କାନେ, ତୋ ଶାଶୁର କଟୁକଥା ଦିହକୁ ନବୁନି। ସେ ତୋ ଭଳି ଅନାଥ ଥିଲା। ଏବେ ପୁଅ ଚାକିରି କଲାଣି ବୋଲି ନଚେତ୍ ପେଜ ତୋରାଣି ପିଇ ତା ଦିନ କଟେ। ବାପ ନାହିଁ, ଭାଇ ନାହିଁ, ଲେଖାଯୋଖାରେ ଭଲମନ୍ଦ ଟିକେ ପଚାରିବାକୁ କେହି ନାହିଁ। ତୁ କହ ଝିଅ, ଏଭଳି ଦୁଃଖୀ ଲୋକ କ'ଣ ସହଜରେ ରାଜି ହୋଇଥାନ୍ତା ଆଉ ଗୋଟିଏ ଅନାଥ ଝିଅକୁ ତା ଘରକୁ ବୋହୂ କରିବାକୁ? କିନ୍ତୁ ରୁଦ୍ରଟି ଆମର ଅଝଟ ପିଲା, ଯାହା ଜିଦି କରିଥିବ ଅଟଳ। ଦେଖୁନୁ ସେଥିପାଇଁ ପା ଆମେ ଏତେ ସୁନ୍ଦରିଆ ବୋହୂ ପାଇଲୁ। ଏତକ କହି ରାତ୍ରିର ଥୋଡ଼ିରେ ତା ଶୁଖିଲା ଆଙ୍ଗୁଠି ଚାରିଟି ବୁଲେଇ ଆଣିଲା। ରାତ୍ରିର ଆଖିରୁ ଦୁଇଟୋପା ଲୁହ ନିଗିଡ଼ି ଆସିଲା। ଏଇ 4-5 ଦିନରେ ସେ ମନେ ମନେ ଶାଶୁମା ଉପରେ କେତେ ଯେ ରାଗି ନାହିଁ। ଶାଶୁଙ୍କ ଦସ୍ତୁର ବଦଳେଇବା ବୋହୂମାନଙ୍କ ମିଠା କଥା କି ଭାଷାରେ ଜୁ ନ ଥାଏ। ଯୁଗ ଯୁଗ ଧରି ସେଥିପାଇଁ ବହୁ ନିର୍ଯାତନା ସହିଆସେ ରାତ୍ରି। ନିର୍ଯାତନା ନୁହେଁ ବରଂ ଗୋଟିଏ ଘରେ ଶାଶୁ ସହ ଏକଘରିଆ ପଡ଼ି ରହିଲା ରୁଦ୍ରର ବିଦେଶ ଯିବା ପରେ। ବୋହୂକୁ ମାନସିକ ସ୍ତରରେ ଆପଣେଇ ନଥିବା ଶାଶୁ ପ୍ରତି କଥାରେ କିଛି ନା କିଛି କୁହନ୍ତି। ଅଧିକ ଫୋନରେ ରୁଦ୍ର ସହ କିମ୍ବା ଭାଇ ଭଉଣୀଙ୍କ ସହ କଥା ହେଲେ କିମ୍ବା କାମରେ ଅଳ୍ପ ମଠ କଲେ ଚିଡ଼ନ୍ତି। ପେଟ ଦୋଷ କି ମୁଣ୍ଡ ବିନ୍ଧା ଆଳ ଦେଖି ରାଗ ବେଳେ ଉପାସ ରୁହନ୍ତି। ବୋହୂ ପଦେ ନ କହିଲେ ସାଇପଡ଼ିଶାରେ କୁହନ୍ତି, ଆମ ରୁଦ୍ର ମାଇପଟି ଗୁଙ୍ଗୀ, ତଳମୁହାଁ କାଙ୍କ ହୋଇଥିବ। ପାଠୋଇ ବୋଲି ଖାଲି ଇଂଲିଶ ଖବର ଦେଖୁଛି ପଢ଼ୁଛି। ମୋ ବାଛ ବିଚାରରେ ଆସିଥିଲେ ସିନା ମୋ ପାଦତଳେ ରହିଥାନ୍ତା। ବେଳେବେଳେ ରାତ୍ରି ଅନ୍ୟ ମାଇପେଠୁ ଶୁଣେ, ହସେ, କାନ୍ଦେ, ଅଭିମାନ କରେ, ରାଗେ, କିନ୍ତୁ ଏକା, କାହାକୁ କହେନା। ଚାକିରିକୁ ଅନାଏ। ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ଫଳାଫଳ ଆଉ 3 ମାସ ପଢ଼ି ଦାନ୍ତ ଚାପି ସହିଯାଏ। କିନ୍ତୁ ଗୋଟିଏ କଥା ସହିପାରେନା ପିଇସାଙ୍କ ଦୁଃଖ। ଖବର ଆସିଥିଲା ପିଇସାଙ୍କ ସଡ଼କ ଦୁର୍ଘଟଣା। କିନ୍ତୁ ରାତ୍ରି ଯାଇପାରିଲା ନାହିଁ। ଫୋନରେ କାନ୍ଦିବାରୁ ପିଇସା ରାଗିଲେ। ନୂଆଭୁଆ ଶାଶୁକୁ ଜ୍ୱର ବେଳେ ପିଇସାଙ୍କୁ ଦେଖିଯିବା ଲୋକଲଜ୍ଜା ହେବ। ବରଂ ସାବିତ୍ରୀ ବେଳକୁ ସେ ନିଜେ ଆସି ଦେଖିଯିବେ ଝିଆରୀକୁ। କୋଉ ବଡ଼ ଘଟଣା କି ଦୁଇ ଚାରି ଜାଗା ଖାଲି ଆଞ୍ଚୁଡ଼ି ହୋଇଛି ଯାହା। ଶାଶୁଙ୍କୁ ଜ୍ୱର ଛାଡ଼ିଲା କିନ୍ତୁ ପିଇସାଙ୍କ ଘା ଶୁଖି ନ ଥାଏ। ଅଷ୍ଟମଙ୍ଗୁଳା ଗଲା 15 ଦିନ ପରେ ଝିଅ ଲେଉଟା ପର୍ବରେ ଯାହା କରଜ ହୋଇଥିଲା ଏଇ ଦୁର୍ଘଟଣାରେ ତାହା ବାଧିଲା। ଜ୍ୱାଇଁ ଭଳି ରାତ୍ରି ଭାଇର ମଧ୍ୟ ନୂଆ ଚାକିରି। କାଢ଼ିଆ ସୁଝା ହୋଇନାହିଁ ଦୁଇଆଡ଼ୁ। ସେ ଦୁଇ ଭଉଣୀଙ୍କ ଚାକିରିରେ ଓଡ଼ିଶା ସରକାରଙ୍କ ଖଣ୍ଡା ଝୁଲୁଛି। ଆନ୍ଦୋଳନ ଯଦି ହୁଏ ଆଉ ସରକାର ବିଗିଡ଼ନ୍ତି ତେବେ କଥା ଆହୁରି ଘୁଷୁରିବ। ଏଣେ ତା ପ୍ରଥମ ସାବିତ୍ରୀ। ଗାଁ ପଡ଼ିଶାର ଯେତେ ନୂଆବୋହୂ ସମସ୍ତଙ୍କ ଭାରବୁହା ହୋଇ ଆସୁଥାଏ। କିଏ ଥାଳିଆରେ ତ କିଏ ତାଟିଆ କି ଚାଙ୍ଗୁଡ଼ିରେ ଲୁଗା ତଉଲିଆ ଘୋଡ଼େଇ ସାଇପଡ଼ିଶାରେ ବାଣ୍ଟନ୍ତି। କାହାର ମିଠା ଫାଳ କି ଖଟା ଫଳ ଦେଖି ରାତ୍ରିର ଶାଶୁ ତାଙ୍କ ପଛେ ମୁହଁ ମୋଡ଼ନ୍ତି। କାହା କାହା ଆଗରେ କହିଦିଅନ୍ତି, ଆମ ବୋହୂ ଘର ଭାର ଖୁଏଇବି ଗୋଟା। ଫାଳରେ କୃପଣତା ଥାଏ। ସାବିତ୍ରୀ ପୂର୍ବଦିନ ସକାଳ ପରେ ପରେ ରାତ୍ରି ଜାଣିଲା ଯେ ଶାଶୁଙ୍କ ମୁଣ୍ଡ ବିନ୍ଧୁଛି। ନ ଖାଇ ସକେଇ ହେଉଛନ୍ତି। କହୁଛନ୍ତି ଔଷଧରେ ଭଲ ହେବ ନାହିଁ ଏ ଅଧକପାଳିଆ ବିନ୍ଧା। କିନ୍ତୁ ରାତ୍ରି ଜାଣିଲା ଯେ ଏହା ସାବିତ୍ରୀ ଭାର ବିଳମ୍ବର ଦୁଶ୍ଚିନ୍ତା ଆଉ ସାଇପଡ଼ିଶାର ଟୁପୁରୁ ଟାପୁରୁ ମୁଣ୍ଡବିନ୍ଧା। ସେ ଆଡ଼େଇ ହୋଇ ଆସି ପିଇସାଙ୍କ ପାଖକୁ ଫୋନ୍ କଲା। ଥରେ, ପାଞ୍ଚଥର, ଦଶଥର। ତା'ପରେ ରୁଦ୍ରକୁ। ରୁଦ୍ର ସାନ୍ତ୍ୱନା ଦେଲା, ଏ ପର୍ବ ଆମ ଦୁହିଁଙ୍କ, ବୋଉଙ୍କ କଥା ଛାଡ଼, ସେ ସବୁବେଳେ ସେମିତି। କିନ୍ତୁ ଶାଶୁମାନଙ୍କ ଅଳ୍ପ ରାଗରେ କୌଣସି ସ୍ୱାମୀଙ୍କ ସାନ୍ତ୍ୱନା ଯେ ପାଣିର ଗାର ତାହା ରାତ୍ରିମାନଙ୍କ ଭଳି ଲକ୍ଷ ଲକ୍ଷ ନବବିବାହିତା ଜାଣନ୍ତି। ସେ କାନ୍ଦିଲା। ଦ୍ୱିପ୍ରହର ଗଲା। ଶାଶୁ ସକେଇ ସକେଇ ନିଦ ଯାଇଥିଲେ। ରାତ୍ରି ଚିନ୍ତାରେ ଘୁମେଇ ପଡ଼ିଥାଏ। ଶ୍ୱଶୁର ଏସବୁର ଅବସ୍ଥା ନିରିଖି ଚୁପ୍ କରି ପଳାଇଲେ ତାସ୍ ପାଲି ପାଖକୁ। ସେତିକିବେଳେ ଦାଣ୍ଡ କବାଟରେ କିଏ ଠକ୍ ଠକ୍ କଲା। ଧଡ଼ପଡ଼ ହୋଇ ରାତ୍ରି ଉଠି ଦେଖେ ତ ବଡ଼ଭାଇ। ବିଦେଶରୁ ଫେରିଛି। ଖବର ଫୋନ୍ ନ କରି ସିଧା ଦୁଆର ମୁହଁରେ। କାନ୍ଦ ଯୋଉଥିପାଇଁ ବନ୍ଦ ହୋଇ ଯାଇଥିଲା ପୁଣି ସେଇ ଖୁସି ପାଇଁ କାନ୍ଦ ଆରମ୍ଭ ହେଇଗଲା ତା'ର। ଅଜବ ଏ ସ୍ତ୍ରୀଲୋକ ଗୁଡ଼ାକ। ଶାଶୁ ଉଠିଲେ। ପୁଅ ବାହାଘର କରିବା 2 ମାସରେ ହୁଏତ ପ୍ରଥମ ଥର ପାଇଁ ତାଙ୍କ ଓଠରେ ତୃପ୍ତି ଭରା ଖୁସି। ଛୋଟ କ୍ୟାମ୍ପରେ ଭର୍ତ୍ତି ଫଳମୂଳ ଆଉ ଅନ୍ୟାନ୍ୟ ସାମଗ୍ରୀ। ସାବିତ୍ରୀର ଏ ଭାର ଏତେ ମହଙ୍ଗା ଯୁଗରେ ଏତେ କିଏ ଆଣେ? ବାଣ୍ଟି ବାଣ୍ଟି ଅଣ୍ଟା ଦରଜ ହେବ, କିନ୍ତୁ ମୁଣ୍ଡଟେକି ଦି'ପଦ ଶୁଣେଇବେ ଭଲ ଭଲ ମାଇପେଙ୍କୁ। ଖାଇପିଇ ଭାଇ ଶ୍ୱଶୁରଙ୍କ ସହ ବିଦେଶ କଥା ହେଉଥାନ୍ତି। ହୁଏତ ସେମାନେ ଶୋଇବେ। ଶ୍ୱଶୁର ପାନ ଡାଲା ନେଇସାରିଛନ୍ତି। ରାତି ବାସନକୁସନ ମାଜି ରାତ୍ରି କାନିରେ ମୁହଁ ହାତ ପୋଛି ଶୋଇବା ଘରକୁ ଯାଉଥାଏ। କାନରେ ପଡ଼ିଲା ଶାଶୁଙ୍କ ସକେଇ ହେବା ସ୍ୱର। ପୁଣି କ'ଣ ହେଲା? ପାଦ ଥାପି ଥାପି ରାତ୍ରି ପାଖ ବଖରାକୁ ଗଲା। ଭାଇ ଆଣିଥିବା ଶାଢ଼ୀ ଖଣ୍ଡିକ ଧରି ଶାଶୁ କାନ୍ଦୁଥିଲେ। କିଛି ବୁଝା ପଡ଼ୁ ନଥାଏ। ରାତ୍ରିକୁ ଦେଖିଲେ ଶାଶୁ। କିନ୍ତୁ କାନ୍ଦ ତଥାପି ଥାଏ। ହୁଏତ ଗୋଡ଼ ବିନ୍ଧୁଥିବ ସାଇରେ ବୁଲିକି। ରାତ୍ରି ଶାଶୁଙ୍କ ଗୋଡ଼ ସେବା ଆରମ୍ଭ କଲା। ଶାଶୁ ମନେ ମନେ ଗୁଣୁ ଗୁଣୁ ଗାଉଥିଲେ, ଭାଇଟିଏ ଥାଆନ୍ତା ହେଲେ। ରାତ୍ରି କିଛି କହିଲା ନାହିଁ। ସେ ଜାଣିପାରୁଥିଲା ଶାଶୁଙ୍କ ଦୁଃଖ। ଶୁଣିଥିଲା ନିତିମା ପାଖରୁ ଅଳ୍ପ ଅଧିକ। 6 ବର୍ଷର ହେଇଥିଲି ବାପା ମା ଡାକହାକ ହୋଇ ଆରପାରିକୁ ଚାଲିଗଲେ ଅଜଣା ରୋଗରେ। ଭାଇଟିଏ ବି ନଥିଲା ନିଜର କି ଲେଖାଯୋଖାରେ। ମାମୁଁ ଘରେ ବଢ଼ିଲି ଚାରି ଭଉଣୀଙ୍କ ସହ। ସେ କି ନିଜର, ମାମୁଁ କେତେ ପାଳିବେ? ପାଠ ଗଲା ଚୁଲିକୁ, ବାହା ଦେଲେ ଏଠାରେ। ଗରିବରୁ ଗରିବ ଘରର ବୋହୂ ହୋଇ ଆସିଲି। ବର ମୋର ଟିକେ ହୁଣ୍ଡା ହେଲେ ବି ଆମ ସଂସାରର ସବୁ ଦୁଃଖ ରୁଦ୍ର ପାସୋରି ଦେଲା। ଭାବିଥିଲି ମୋର କେହି ନଥିଲେ ନାହିଁ, କିନ୍ତୁ ମୋ ବୋହୂର ଭରା ଭରା ପରିବାର ଗୋଟିଏ ତ ରହିବ। କିନ୍ତୁ ଯେଉଁଦିନ ତୋ ଫଟୋ ଦେଖେଇ ତୋ କଥା କହିଥିଲା, ସେଦିନ ମୋ ମନ ମରିଯାଇଥିଲା। ସାଇଭାଇ ଜାଣି କାନକୁ କାନ କୁହାକୁହି ହେଲେ, କି ଅନାଥଙ୍କ ବଂଶ ଆମର। ତୁ କହ କେମିତି ରାଜି ହୋଇଥାନ୍ତି? ଏଇ ଦି'ଦିନ ହେବ ସବୁ ଭାର ଗୀତା କଥା ପଚାରୁଥିଲେ। ଭାଇ ବିଦେଶରେ, ବାହାଘରକୁ ଆସିଲା ନାହିଁ, ସାବିତ୍ରୀରେ କି ଆସେ? ମୋ ଭଳି ତୁ ଦୁଃଖ ପାଇବୁ। ନୂଆ ନୂଆ ବେଳେ ଅଭାବରେ ତୋ ଶ୍ୱଶୁର ଶାଢ଼ୀଟିଏ ଦେଇପାରି ନଥିଲେ। ପରେ ବୁଢ଼ାବୁଢ଼ୀ ହେଲୁ। ଆଉ ମୋ ବୋହୂ ଅବସ୍ଥା ସେଇଆ ହେବ ଏତେ ଧନ ଦୌଲତ ଥାଇ। କିନ୍ତୁ ତୋ ଭାଇକୁ ଦେଖି ମୋ ମନଟା ପୂରିଗଲା। କେଇ ଟୋପା ଲୁହ ରାତ୍ରିର ଆଖିରୁ ଝରିଗଲା। ତା ମଗଜ ଭିତରେ ତାକୁ ପସନ୍ଦ କରୁନଥିବା ଶାଶୁଟି ଉଭେଇ ସାରିଥିଲେ। ସକାଳ ହେଲା। ଗତ ରାତିରେ ସବୁ ଘଟଣା ରୁଦ୍ରକୁ ଶୁଣେଇ ଶୋଇଲା ବେଳକୁ ରାତି ଅଧ। ଅଚିନ୍ତା ଆଉ ସୁଖର ନିଦ ଶୀଘ୍ର ଭାଙ୍ଗେନା ତା'ର। ଉଠିପଡ଼ି ମୁହଁ ପଖାଳି ଦାଣ୍ଡ ଆଡ଼େ ଦେଖେ ତ ଶାଶୁ ମାଆ ଗରଗର ହୋଇ ପହଁରା ଧରି କାହାକୁ କହୁଛନ୍ତି। ରାଜଜେମା ଶୋଇଛନ୍ତି ଲୋ ମା', କାହାକୁ କହିବି? ଏମାନେ କି ସାବିତ୍ରୀ ଓଷା କରିବେ? ଆଜିକାଲିର ଛୁଆ, ଦି'ପଦ କହିଲେ କାଳେ ଚାରିପଦ ମୁହେଁ ମୁହେଁ ଶୁଣେଇ ଦେବେ, ସେଇ ଡର। ନିଜ ମହତ ରଖି ଚାଲିବାକୁ ହେବ ଯାହା। କିନ୍ତୁ ବୋହୂ ମୋର ଅମୁକ ବୋହୂ ଭଳି ଉଦଣ୍ଡି ନୁହଁ। ରାତ୍ରି ମନେ ମନେ ହସିଲା। ଭାବିଲା ଏ ମୋର ସେଇ 60 ବର୍ଷର କୁନି ଝିଅଟିଏ, ଯିଏ ତା ମା'କୁ ନ ଦେଖିଲେ ଅଳି କରିବ, କଜିଆ କରିବ। ମା' ପାଖରେ ରହିଲେ ଟିକିଏ ସ୍ନେହ ଆଦର କରିଦେଲେ ମୁରୁକି ହସିଦେଇ ବୋକ ଦେବ।